ଟିପିସିଓଡିଏଲ୍ ବା ଟାଟା ପାୱାର ବିଦ୍ୟୁତ୍ ବିଭାଗରେ ବିଭିନ୍ନ ଏଜେନ୍ସି ମାଧ୍ୟମରେ କାର୍ଯ୍ୟ କରୁଥିବା meter reader, bill collector, lineman, helper, ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ, ମିଟର ବସାଇବା କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ଦରମା ପ୍ରଦାନ ଓ ଇପିଏଫ୍ ଡିପୋଜିଟରେ ଅସମାନତା ଦୂର କରିବା, ବକେୟା ତେଲ ଟଙ୍କା ପ୍ରଦାନ ଓ ଏହି କର୍ମଚାରୀମାନଙ୍କ ସାମାଜିକ ସୁରକ୍ଷା ବିଷୟ ଆଦି ଦାବି ନେଇ ଦିଆଯାଇଥିବା ନୋଟିସ ଅନୁଯାୟୀ ମଙ୍ଗଳବାର ଟାଟା ପାୱାର ପୁରୀ ବିଦ୍ୟୁତ୍ ବିଭାଗ ସମ୍ମୁଖରେ ସଂଘ ତରଫରୁ ଧାରଣା କାର୍ଯ୍ୟକ୍ରମ କରାଯାଇଥିଲା। ବରିଷ୍ଠ ଶ୍ରମ ନେତା ତଥା ସଂଘର ସଭାପତି ଶ୍ରୀକାନ୍ତ ପରିଜା, ଭୀମସେନ ସ୍ୱାଇଁ, ଷ୍ଟାଲିନ ପାଇକରାୟ, ପବିତ୍ର ମୋହନ ଦଳାଇଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ଚାଲିଥିବା ସମୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଟାଟା ପାୱାରର ଏଚ୍ଆର୍ ସୁସମ୍ବିତ ସାହୁ ଓ ଡିଭିଜନ ମ୍ୟାନେଜର ସ୍ମୃତିରଞ୍ଜନ ସ୍ୱାଇଁ ଆଲୋଚନା ପାଇଁ କର୍ମଚାରୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହାପରେ ଆଲୋଚନା କରାଯାଇଥିଲା। ଏଥିରେ ଏଚ୍ଆର୍ ସୁସମ୍ବିତ ସାହୁ ଓ ଡିଭିଜନ ମ୍ୟାନେଜର ସ୍ମୃତିରଞ୍ଜନ ସ୍ୱାଇଁ, ଭବାନୀ ମିଶ୍ର, କର୍ମଚାରୀମାନଙ୍କ ତରଫରୁ ସଭାପତି ଶ୍ରୀକାନ୍ତ ପରିଜା, ସାଧାରଣ ସମ୍ପାଦକ ନୃସିଂହ ଚରଣ ଦାସ, କୋଷାଧ୍ୟକ୍ଷ ଶେଖ ଆଜାଦ, ଶରତ ଜେନା, ଶେଷଦେବ ରାୟ, କାର୍ତ୍ତିକ ନାୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଥିଲା ଯେ କୁଶଳୀ ଦରମା ପ୍ରଦାନ ବିଷୟରେ ହେଡ୍ ଅଫିସ ସହିତ ଆଲୋଚନା କରାଯାଇ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରିବା ପାଇଁ ସମ୍ମତି ପ୍ରକାଶ ପାଇଛି। ଯଦି ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରା ନଯାଏ, ତେବେ ଜିଲ୍ଲାପାଳ ପୁରୀଙ୍କ ଅଫିସ ଘେରାଉ କରାଯିବା ସହିତ ଜେଲ ଭରୋ ଆନ୍ଦୋଳନ କରାଯିବ ବୋଲି ଶାନ୍ତନୁ ମିଶ୍ର, ଲୋକନାଥ ଗଡ଼ନାୟକ, ସୁଶାନ୍ତ ବେହେରା, ସୁନୀଲ ରଥ, ପୁରୁଷୋତ୍ତମ ମିଶ୍ର, ଧର୍ମେନ୍ଦ୍ର କୁଅଁର, ମାନସ ବରାଳ, ମହେଶ୍ୱର ସାହୁ, ସୁଚିସ୍ମିତା ପଣ୍ଡା, ତପତି ବେହେରା, କେଦାର ମାଠ ଆଦି ସମସ୍ତ କର୍ମଚାରୀମାନେ କହିଥିଲେ।
ଆଜିର ଯେଉଁ ସେସୁ ମିଟର ରିଡିଂ ବିଲ୍ କଲେକ୍ସନ କର୍ମଚାରୀ ସଂଘରେ ଧାରଣା ଦିଆଯାଇଛି, ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ ଟିପିସିଓଡିଏଲ୍ ପାଖରେ, ତା ପୂର୍ବରୁ ଲେବର କମିଶନର ପାଖରେ ଆଲୋଚନା କରିଥିଲୁ, ଟିପିସିଓଡିଏଲ୍ର ଅଧ୍ୟକ୍ଷକୁ ଦାୟିତ୍ୱ ଦାବିପତ୍ର ଦେଇଥିଲୁ ଏବଂ ଆଲୋଚନା ମଧ୍ୟ ଉପର ସ୍ତରରେ କରିଛୁ, ତାଙ୍କର ରାଜ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ ଏବଂ ତା ସହିତ ମଧ୍ୟ ଆମେ ପୁରୀରେ ଏଠି 7 ଦିନ ପୂର୍ବରୁ ମଧ୍ୟ ଏଠି ନୋଟିସ୍ ଦେଇଛୁ ଯେ ଆମ ସହିତ ଡାକି ଆଲୋଚନା କରନ୍ତୁ ଏବଂ ଆମ ଦାବି ପୂରଣ କରନ୍ତୁ। ଏବଂ ଆମର ଯେଉଁ ମୁଖ୍ୟ ଦାବି ରହିଛି, ସେ ମୁଖ୍ୟ ଦାବି ହେଉଛି ଯେ ଟିପିସିଓଡିଏଲ୍ ଯେଉଁ ଫ୍ରାଞ୍ଚାଇଜ୍ ମାନଙ୍କୁ ଦିଆଯାଇଛି, ସେ ଫ୍ରାଞ୍ଚାଇଜ୍ ହଟାନ୍ତୁ ଏବଂ ସବୁ କର୍ମଚାରୀକି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କ ସହିତ ମାନେ ଟାଟାର ପେ ରୋଲ୍ରେ ଆମକୁ ରଖାଯାଉ। ଏବଂ ତା ସହିତ ଟାଟା କମ୍ପାନୀ 2 ବର୍ଷ ଧରିକିରି ଆମକୁ ଯେଉଁ ଶୋଷଣ କରୁଛି, ସରକାରଙ୍କର ଗେଜେଟ୍ ନୋଟିଫିକେସନ୍ ଥାଇକି ମଧ୍ୟ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗେଜେଟ୍ ନୋଟିଫିକେସନ୍ ଥାଇକି ମଧ୍ୟ ମିଟର ରିଡ଼ିଂ ଠାରୁ ଆରମ୍ଭ କରି ହେଲ୍ପରମାନଙ୍କ ପାଖରୁ ଯେଉଁମାନେ ଅର୍ଦ୍ଧକୁଶଳୀ ଦରମା ପାଇବା କଥା, ଯେଉଁମାନେ କୁଶଳୀ ଦରମା ପାଇବା କଥା, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଦରମା ଦିଆଯାଉ ନାହିଁ ଏବଂ ବାରମ୍ବାର ପ୍ରତିଶ୍ରୁତି ଦେଇକରି ମଧ୍ୟ ସଠିକ୍ ଭାବରେ ଆମକୁ ମାନେ ପେମେଣ୍ଟ କରିପାରୁନାହାନ୍ତି। ଏବଂ ତା ସହିତ ଆମକୁ ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି, ଯଦି ଫ୍ରାଞ୍ଚାଇଜ୍ ହଟିଲା, 10 ବର୍ଷ, 5 ବର୍ଷ, 15 ବର୍ଷ କାମ କଲା ପରେ ମଧ୍ୟ ତାକୁ ପୁନର୍ବାର ଗୋଟାଏ ଇଣ୍ଟରଭ୍ୟୁର ସାମ୍ନା କରିବାକୁ ପଡ଼ୁଛି। ତ ଏ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଆଇନ ବହିର୍ଭୂତ କାର୍ଯ୍ୟ, ଶୋଷଣ କାର୍ଯ୍ୟ, ଇଏ ହେଉଛି ଶ୍ରମିକମାନଙ୍କୁ ତଣ୍ଟି ଚିପିବା କଥା, ଶୋଷଣ କରିବା କଥା ଏବଂ ବ୍ଲାକମେଲିଂ କଲା ଭଳି ଟାଟା କମ୍ପାନୀ ଏଠି ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଉଛି। ଏବଂ ଦିନ ରାତି ଖଟିଲେ ମଧ୍ୟ ଠିକ୍ ସମୟରେ ଆମକୁ 26,000 ଟଙ୍କା ଦରମା ପାଇଁ ଆମେ ଦାବି କରିଛୁ। ଆମକୁ 26,000 ଟଙ୍କା ଦରମା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଏହାର ବ୍ୟତିକ୍ରମ ହେଲେ, ଆକୁ ଯଦି ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଏବଂ ପୁରୀ ସହରକୁ ଅନ୍ଧାର କରାଇବୁ ଏବଂ ଏଠି କାର୍ଯ୍ୟାଳୟକୁ ଘେରାଉ କରିବୁ, ତାଲା ପକାଇବୁ, ଟୋଟାଲ ପୁରୀରେ ଏକ୍ଜିକ୍ୟୁଟିଭ ଅଫିସରଙ୍କର କାର୍ଯ୍ୟକୁ ଠପ୍ କରିଦେବୁ ଏବଂ ପୁରୀ ସହରରେ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସୃଷ୍ଟି କରିବୁ। ଇଏ ହେଉଛି ଆଜିର ଏ ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନର, ଯେ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଭାବରେ ଆମେ ଏଠି ଧାରଣା ଦେଇ ବସିଛୁ।
ଆମର ପୁରୀ ବିଦ୍ୟୁତ ବିଭାଗରେ କାମ କରୁଥିବା ମିଟର ରିଡ଼ିଂ ବିଲ୍ କଲେକ୍ସନ କର୍ମଚାରୀ ସଂଘ ଭାଇମାନେ, ମେଣ୍ଟେନାନ୍ସ କାମ କରୁଥିବା ଭାଇମାନେ, କଷ୍ଟମର କେୟାର, ଆମର 2007 ମସିହାରୁ ଓଡ଼ିଶାର ଯେଉଁ ଶ୍ରମ ଆଇନ ଅନୁସାରେ ଏମାନେ ବର୍ତ୍ତମାନ ମିଟର ବିଲ୍ କଲେକ୍ଟର କୁଶଳୀ ହିସାବରେ ଦରମା ଦେବା କଥା, କିନ୍ତୁ ଏମାନେ ଅର୍ଦ୍ଧକୁଶଳୀ ହିସାବରେ ଦେଉଛନ୍ତି। ହେଲ୍ପରମାନଙ୍କୁ ସେମି ସ୍କିଲ୍ଡ ଦେବା କଥା, ଅନସ୍କିଲ୍ଡ ଦେଉଛନ୍ତି। ଯଦି ଗୋଟେ ପିଲାର ଗୋଟେ ଦିନ 200 ଟଙ୍କା ଦରମା କାଟିଲେ, ତାହେଲେ 400 ପିଲାର ଦିନକୁ କେତେ ହେଲା? ସେଇ ଅନୁସାରେ ତମର ବର୍ତ୍ତମାନ ମାସର କେତେ ହେଲା, ବର୍ଷ କେତେ? ବର୍ତ୍ତମାନ କୋଟି କୋଟି ଟଙ୍କା ମାନେ ହରିଲୁଟ କରିଚାଲିଛନ୍ତି, ଶ୍ରମିକ ଶୋଷଣ କରିଚାଲିଛନ୍ତି। ଓଡ଼ିଶାରେ କାମ କରିବେ, ଓଡ଼ିଶାରୁ ଲାଭ ନେବେ, ଓଡ଼ିଶାର ଶ୍ରମିକମାନଙ୍କୁ ତାଙ୍କ ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ପ୍ରାପ୍ୟ ଦେବେନି। ଏହା କେତେ ଦୂର ଠିକ୍? ଏହି ବିଷୟ ନେଇ ଯେତେବେଳେ ଡିଏଲ୍, ଜିଲ୍ଲା ଶ୍ରମ ଅଧିକାରୀ ନିର୍ଦ୍ଦେଶ ଦେଲେ ଯେ ଜୁନ୍ 2022ରେ 15 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଆଜି ସୁଦ୍ଧା କାର୍ଯ୍ୟକାରୀ କଲେନି। ତଥାପି ପୁଣି ଡିଏଲ୍ଓକୁ ଆଲୋଚନା କଲେ, ଡିଏଲ୍ଓ କହୁଛନ୍ତି ଯେତେବେଳେ ଜିଲ୍ଲା ଶ୍ରମ ଅଧିକାରୀ କଥା ମାନେ ଶୁଣୁନାହାନ୍ତି, ଯେତେବେଳେ କଲେକ୍ଟର କହିଲେ ଶୁଣୁନାହାନ୍ତି, ଓଡ଼ିଶାର ଶ୍ରମ ଆଇନକି ମାନୁନାହାନ୍ତି, ତାହେଲେ ଏଠି ଆମେ କରିବୁ କ'ଣ ଆଜି? ତେଣୁ ଏହାର ପ୍ରତିବାଦ ସ୍ୱରୂପ ଗୋଟେ ଦିନିକିଆ ଧର୍ମଘଟ ଆନ୍ଦୋଳନ ଧାରଣା ଦେଇଛୁ। ଯଦି ଏହା କାର୍ଯ୍ୟକାରୀ ନ ହୁଏ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଜେଲ୍ ଭର ଆନ୍ଦୋଳନ କରିବୁ। ଯେ ଆମର ପେଟ ପାଟଣା କଥା, ଯେତେବେଳେ ପରିବାର କଥା, ଆଜିକାଲି ଆପଣମାନେ ଆଜିକାଲି 8-9 ହଜାର ଚଳୁଛି କି? ଆଜିକାଲି ଦରଦାମ ବୃଦ୍ଧି ପାଇଲା ବେଳେ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କହୁଛି ସମାନ କାମକୁ ସମାନ ଦରମା ଦେବା କଥା, ଆମେ ତ ସେତକ ମାଗିନୁ। ତମେ 70,000 ପାଉଛ, ଆମକୁ 70,000 ଦିଅ ନା। ଯେତେବେଳେ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ଅଛି ଓଡ଼ିଶା ସରକାରଙ୍କର ଶ୍ରମ ଆଇନ ଅନୁଯାୟୀ, ଆପଣ ସେତିକି ତ ଆଟଲିଷ୍ଟ ଦିଅନ୍ତୁ। ଆଉ ଯଦି ସେତିକି ଦେବେନି, ଆପଣ ସବୁବେଳେ ଗୋଇଠା ମାରୁଥିବେ, ଆମେ କେତେ ଦିନ ଗୋଇଠା ସହିବୁ? ତେଣୁ ବାଧ୍ୟ ହୋଇ ପ୍ରତିବାଦ ଦିନିକିଆ କରିଛୁ। ୟା ପରେ ଆମେ ରାସ୍ତା ବନ୍ଦ କରିବୁ, ଜେଲ୍ ଭର ଆନ୍ଦୋଳନ କରିବୁ, ଯାହା ପାରିବା ତା କରିବୁ, ନିଜ ଜୀବନ ପାଇଁ ସବୁ କିଛି କରିବୁ।